ନମସ୍କାର ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି କେଉଁ ରାଶିର ବ୍ୟକ୍ତି କେଉଁ ବାରରେ ବିବାହ କଲେ କ'ଣ ମିଳେ। ତ ଚାଲନ୍ତୁ ଜାଣିବା କେଉଁ ରାଶିର ବ୍ୟକ୍ତି କେଉଁ ଦିନରେ ବିବାହ କଲେ ସୁଫଳ ମିଳିଥାଏ। ଦର୍ଶକ ବନ୍ଧୁ, ଯଦି ଆପଣ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ଦୟାକରିକି ସବସ୍କ୍ରାଇବ୍ କରିଦିଅନ୍ତୁ। ମେଷ ରାଶିର ବ୍ୟକ୍ତି ମଙ୍ଗଳ ବାରରେ ବିବାହ କଲେ ଶୁଭ ହୁଏ ଏବଂ ସୁଖ ଶାନ୍ତି ମିଳିଥାଏ। ବୃଷ ରାଶିର ବ୍ୟକ୍ତି ଶୁକ୍ରବାରରେ ବିବାହ କଲେ ସର୍ବସିଦ୍ଧି ମଙ୍ଗଳ ହୁଏ ଏବଂ ଦାମ୍ପତ୍ୟ ଜୀବନ ଶାନ୍ତି ମିଳେ। ମିଥୁନ ରାଶି ବ୍ୟକ୍ତି ବୁଧବାରରେ ବିବାହ କଲେ ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। କର୍କଟ ରାଶି ବ୍ୟକ୍ତି ସୋମବାରରେ ବିବାହ କଲେ ସର୍ବଶୁଭ ହୁଏ। ସିଂହ ରାଶି ବ୍ୟକ୍ତି ରବିବାରରେ ବିବାହ କଲେ ପରମ ଶାନ୍ତି ମିଳେ ଏବଂ ମନ ପ୍ରଫୁଲ୍ଲ ରହେ। କନ୍ୟା ରାଶି ବ୍ୟକ୍ତି ବୁଧବାରରେ ବିବାହ କଲେ ଦାମ୍ପତ୍ୟ ଜୀବନ ସୁଖ ଶାନ୍ତିରେ ଅତିବାହିତ ହୋଇଥାଏ। ତୁଳା ରାଶି ବ୍ୟକ୍ତି ଶୁକ୍ରବାରରେ ବିବାହ କଲେ ସର୍ବସୁଖ ହୁଏ ଏବଂ ପରିବାର ମଙ୍ଗଳ ହୋଇଥାଏ। ବିଛା ରାଶି ବ୍ୟକ୍ତି ମଙ୍ଗଳବାରରେ ବିବାହ କଲେ ସର୍ବସୁଖ ହୁଏ ଓ ମାନସିକ ଶାନ୍ତି ମଧ୍ୟ ମିଳିଥାଏ। ଧନୁ ରାଶି ବ୍ୟକ୍ତି ଗୁରୁବାରରେ ବିବାହ କଲେ ସର୍ବମଙ୍ଗଳ ହୁଏ। ମକର ରାଶି ବ୍ୟକ୍ତି ଶନିବାରରେ ବିବାହ କଲେ ସର୍ବବିଧି ମଙ୍ଗଳ ହୁଏ ଏବଂ ସୁଖ ଶାନ୍ତିରେ ଜୀବନ ଅତିବାହିତ କରନ୍ତି। କୁମ୍ଭ ରାଶି ବ୍ୟକ୍ତି ଶନିବାରରେ ବିବାହ କଲେ ସର୍ବସୁଖ ହୋଇଥାଏ। ମୀନ ରାଶି ବ୍ୟକ୍ତି ଗୁରୁବାରରେ ବିବାହ କଲେ ସର୍ବଶୁଭ ଏବଂ ମାନସିକ ଶାନ୍ତି ମିଳିଥାଏ। ତ ଆଜିର ଭିଡ଼ିଓର ଟପିକ୍ ଥିଲା କେଉଁ ରାଶିର ବ୍ୟକ୍ତି କେଉଁ ବାରରେ ବିବାହ କଲେ ଶୁଭ ହୋଇଥାଏ। ତ ଆଶା କରୁଛି ଆପଣଙ୍କୁ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିହାତି ଗୋଟେ ଲାଇକ୍ ଦିଅନ୍ତୁ ଆଉ ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡ ସହିତ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।